କୋଲ୍ଡ ଡ୍ରିଙ୍କ୍ସ ପିଇଲେ କ୍ୟାନ୍ସର, ଥଣ୍ଡା ପାନୀୟରେ ଥିବା ମିଠା ବିପଜ୍ଜନକ ବୋଲି କହିଲା WHO। ବଜାରରେ ମିଳୁଥିବା ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କ୍ସରେ ରହିଛି କ୍ୟାନ୍ସର ତତ୍ତ୍ୱ। ଏନେଇ ଚେତାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ। କୋକାକୋଲା ସମେତ ଅନ୍ୟ ଡ୍ରିଙ୍କ୍ସ ଏବଂ ଖାଦ୍ୟ ପଦାର୍ଥରେ ବ୍ୟବହୃତ ହେଉଥିବା ଆର୍ଟିଫିସିଆଲ ସୁଇଟନର ବା କୃତ୍ରିମ ମିଠା କ୍ୟାନ୍ସର କରାଇବାର ଆଶଙ୍କା ରହିଥିବା WHO ସ୍ପଷ୍ଟ କରିଛି। ଆର୍ଟିଫିସିଆଲ ସୁଇଟନର ଭାବେ ଆସ୍ପାର୍ଟେମ୍ ନାମକ ପଦାର୍ଥକୁ ଥଣ୍ଡା ପାନୀୟ, ଡାଏଟ୍ ସୋଡ଼ାଠାରୁ ଆରମ୍ଭ କରି ଚୁଇଙ୍ଗମ୍ ଏବଂ ଅନ୍ୟ କୋଲ୍ଡ ଡ୍ରିଙ୍କ୍ସରେ ବ୍ୟବହାର କରାଯାଇଥାଏ। କ୍ୟାନ୍ସର ଉପରେ ଗବେଷଣା କରୁଥିବା ସଂସ୍ଥା International Agency for Research on Cancer ଅର୍ଥାତ୍ IARC ଜୁଲାଇରେ ଆସ୍ପାର୍ଟେମ୍କୁ କ୍ୟାନ୍ସର କାରକ ପଦାର୍ଥ ତାଲିକାରେ ସାମିଲ କରିବ। ଆସ୍ପାର୍ଟେମ୍ର କେତେ ମାତ୍ରାରେ ବ୍ୟବହାର ଶରୀର ପାଇଁ ହାନିକାରକ ନୁହେଁ, ସେ ନେଇ WHO ସ୍ପଷ୍ଟ କରିନାହିଁ। ଡବ୍ଲ୍ୟୁଏଚ୍ଓର JECF committee ଚଳିତ ବର୍ଷ ଆସ୍ପାର୍ଟେମ୍ର ବ୍ୟବହାର ଉପରେ ସମୀକ୍ଷା କରୁଛି। ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଆସ୍ପାର୍ଟେମ୍ର ବ୍ୟବହାର କଲେ ତାହା ହାନିକାରକ ହୋଇନଥାଏ ବୋଲି ଆଗରୁ ଏହି କମିଟି କହିଥିଲା। Bureau report, News SN Odia.